ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ସେକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ସେ।
ଦେଖି ଜାନକୀ ସତୀ ହରଷେ ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ଜନନୀ ସଜା ସୁମନ୍ତ ସାଜୁଛି ରଥ ମା, ସୁମନ୍ତ ସାଜୁଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ମାତା ଆଦେଶ ମୁଁ ଅଛି ରହିମା ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ନ କରି ମଠ, ରଘୁବୀର ରହିଛନ୍ତି ମା ହୋଇ ଚକିତ। ତହିଁ କେତେ ବ୍ରହ୍ମ ମୁନି ମା ଆଶ୍ରମ କୂଳବାସିନୀ, ରହିଥିବେ ମାତା ତବ ପଥକୁ ଚାହିଁ। ମାତା ଦେଇଛନ୍ତି ରଘୁରାଣ ମା ଉପହାର ଆକଳନ, ଏଇ ସେ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବା ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ମା ରାଜା ଆଜ୍ଞାରେ। ମାତା ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ସେ, ଶୁଣ ସୁଜନ ଜନ, ଶୂନ୍ୟେ ଉଡ଼ଇ ରଥ ବିମାନ ଯେ, ଶୁଣ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯନ୍ତେ, ଘର ଘର ନାଦରେ ରଥ ଚଳି ଯନ୍ତେ, ସରଜକୁ ହେଲେ ପାର ସେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ
ସୁନ୍ଦର ବନ ଶୋଭା ପାଏ ମନୋହର। ନାନା ପୁଷ୍ପଲତା ସୁସଜ୍ଜିତ ଦିଶେ, ନାନା ପୁଷ୍ପଲତା ସୁସଜ୍ଜିତ ଦିଶେ, ହରିଣୀ ମନ ମୋର ହେ। ନାନା ପକ୍ଷୀ ଉଡ଼ନ୍ତି, ପଞ୍ଛା ପଞ୍ଛା ହୋଇ ସେ ନାଚନ୍ତି, ନାନା ପକ୍ଷୀ ଉଡ଼ନ୍ତି। ଏହି ଅରଣ୍ୟରେ କିଛି ଦିନ ଥିଲେ ବନବାସ ସମୟରେ। ଭାଇ ଏବେ ତୁମ କିସ ଭାବୁଥିବେ, ଭାଇ ଏବେ ତୁମ କିସ ଭାବୁଥିବେ, ଆମ୍ଭେ ଆସିବାର ବେଳ ଆଳସ ଯେ ଲାଗଇ, ଆଉ ଚାଲି ମୁହିଁ ନ ପାରଇ ଆଳସ। ବିମାନତେ ଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା ହେଉ ଅଛି ମୋ ଚରଣ। ତନୁ ଆସକତା ଲାଗି କରିବି ବିଶ୍ରାମ।
ବନ। ପତ୍ର ସଜା କରି ଟିକେ, ପତ୍ର ସଜା କରି ଟିକେ କରନ୍ତି ଶୟନ ହେ, କରନ୍ତି ବିଶ୍ରାମ।
ଚିନ୍ତା ନାହିଁ ଜନନୀ ଗୋ, କରନ୍ତୁ ଶୟନ। କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କରୁଛି ନିର୍ମାଣ ମା, କରୁଛି ନିର୍ମାଣ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର କରି ଧରି, ଧନୁ ଶର କରି ଧରି ଲକ୍ଷ୍ମଣ ବସିଲେ ଯେ, ଲକ୍ଷ୍ମଣ ବସିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିମିତ୍ତ। ଧୀରେ ଧୀରେ ଉଠିଲେ ତ ସୁମିତ୍ରାଙ୍କ ସୁତ ହେ, ସୁମିତ୍ରାଙ୍କ ସୁତ। ମା କୁହ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀଙ୍କୁ ହେ, ଘୋଟିଲା ଦେବୀଙ୍କୁ। ମା ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ମା ତାଙ୍କୁ। ମା ଜନନୀଙ୍କୁ ଛାଡ଼ି ଦେଇ ପାଦ ମୋ ଆଗକୁ ହେ, ପାଦ ମୋ ଆଗକୁ। ମା କିପରି ଏ ଅରଣ୍ୟ ମଧ୍ୟରେ ଏକାକୀ ମାତାଙ୍କୁ ଛାଡ଼ି ଚାଲିଯିବି? ଏ ଅରଣ୍ୟ ମଧ୍ୟରେ ଏ ହିଂସ୍ର ଜନ୍ତୁଙ୍କ କବଳରୁ କିଏ ବା ମାତାଙ୍କୁ ଉଦ୍ଧାର କରିବ? ହେ ବିଧାତା, ମୁଁ ଏବେ କଣ କରିବି?
ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମତେ କିଛି ବୁଦ୍ଧି ଦେଖାଅ। ସତ୍ୟ ସତ୍ୟ କରିଅଛି ମୁହିଁ, ରାଜାଙ୍କ ଆଦେଶ ମୁଁ କରିବି ପାଳନ। ହଁ ହଁ, କରିବି ପାଳନ। ହେଲେ ଯିବା ପୂର୍ବରୁ କୋମଳ ପତ୍ରରେ ପତ୍ର ଏକ ଲେଖି ମାତାଙ୍କ ନିକଟରେ ରଖିଦେଇ ଯିବି। ହଁ ହଁ, ରଖିଦେଇ ଯିବି।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ମୂଳରେ ପହଞ୍ଚିଲେ। ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ମୂଳରେ ପହଞ୍ଚିଲେ। ପତ୍ର ତୈଲାନ୍ତେ ବୀର ସୌମିତ୍ରୀ, ପତ୍ର ତୈଲାନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲଟିଲେ ଅତି ବିକଳେ, ଅତି ବିକଳେ। କାନ୍ଦନ୍ତି ପଡ଼ିଣ ମହିରେ। ଭ୍ରାତା ନିନ୍ଦା କହି ବୀର ମିଳେଶ, ଭ୍ରାତା ନିନ୍ଦା କରି ବୀର ମିଳେଶ, ଲେଖିଲେ ସେ ସର ମନରେ ଅତି ବ୍ୟାକୁଳେ, ଅତି ବ୍ୟାକୁଳେ। କାନ୍ଦନ୍ତି ପଡ଼ିଣ ମହିରେ।
ନ ଧରିବ ମାତ ଦୋଷ ଅଟଇ ଗୋ ତୁମ ଦାସ ମା। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନସ୍ତ, ନ ଧରିବ ମାତ ଦୋଷ। ମା, ଏ ଦାସର ଦୋଷ ଧରିବନି ମା, ଏ ଦାସର ଦୋଷ ଧରିବ। ପତ୍ର ଏକ ଲେଖି କରି ଯାଉଛି ମାତା ଫେରି। ମା, ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ବାସ, ନ ଧରିବ ମାତ ଦୋଷ। ମା, ଏ ଦାସର ଦୋଷ ଧରିବନି ମା, ଏ ଦାସର ଦୋଷ ଧରିବନି। ହେ ବିଧାତା, ଇଏ କି ତୁମର ବିଚିତ୍ର ଲୀଳା ବିଧାତା, ଇଏ କି ତୁମର ବିଚିତ୍ର ଲୀଳା। ପୁତ୍ର ଆଜି ଛାଡ଼ି ଯାଉଛି ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟର। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୁ ହିଁ ସାହା ହେବୁ ମା, ତୁ ହିଁ ସାହା ହେବୁ। ହେ ଈଶ୍ୱର, ତଥାପି ଏ ଦାସନୁ ଦାସ ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ ସିଏ କି ବୁଝିଛି। ଓ ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋ ଦୋଷ ଇଏ, ତାହା ଲାଗି ପ୍ରାୟଶ୍ଚିତ କରିବାକୁ କିଏ କି তোমারা বিচারা। হে ঈশ্বরা, হে ঈশ্বরা, হে ঈশ্বরা, তোমাকে কোটি নমস্কার।